ସବଜେକ୍ଟ ଉପରେ ଆମମାନେ ଆଲୋଚନା କରିବା ପାଇଁ ଯାଉଛୁ। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ ତହିଁର 5 ପଦରେ ଲେଖାଯାଏ, ଯେ ଜୟ କରେ ତାହାକୁ ଆମେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଯେଉଁମାନେ ଜୟ କରିବେ ସେଇମାନଙ୍କୁ ଦିଆଯିବ। ତେବେ ଗତ ଦିନମାନଙ୍କରେ ଆମମାନେ କେଉଁ କେଉଁ ବିଷୟ ଉପରେ ଜୟ କରିବାକୁ ହେବ, ତ ମଧ୍ୟରୁ ଗୋଟିଏ ହେଉଛି ଶରୀର ଉପରେ ଜୟ କରିବାକୁ ହେବ। ନିଜ ନିଜର ଶରୀରକୁ ନିଜେ ଜୟ କରିବାକୁ ହେବ, ପ୍ରଥମ ବିଷୟ। ଦ୍ୱିତୀୟରେ ଆମମାନେ ଆଲୋଚନା କରୁଛୁ ପ୍ରଭୁଙ୍କ ବାକ୍ୟରୁ ଜଗତକୁ ଜୟ କରିବାକୁ ହେବ। Praise the Lord. ଆମେ ଜଗତରେ ଅଛୁ, କିନ୍ତୁ ଆମେ ଜଗତର ନୋହୁଁ। ଆମେ ଜଗତରେ ଅଛୁ, କିନ୍ତୁ ଆମେ ଜଗତରେ ନୋହୁଁ। ପିତର ଲେଖନ୍ତି, ପାଉଲ ବି ଲେଖନ୍ତି, ପୃଥିବୀରେ ଆମମାନେ ବିଦେଶୀ ଆଉ ପ୍ରବାସୀ। Praise the Lord. ପୃଥିବୀରେ ଆମେ ବିଦେଶୀ, ପ୍ରବାସୀ। କଲସୀ ପତ୍ର ଲେଖାଯାଏ 3 ଅଧ୍ୟାୟ ତହିଁର 2 ପଦରେ, ପୃଥିବୀରେ ବିଷୟରେ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ, ହାଲେଲୁୟା, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଯେଉଁମାନେ ଆତ୍ମିକ ମନା ସେମାନେ ଆତ୍ମିକ ବିଷୟରେ ଚିନ୍ତା କରନ୍ତି, ଯେଉଁମାନେ ଶାରୀରିକ ମନା ସେମାନେ ଶରୀର ବିଷୟରେ ଚିନ୍ତା କରନ୍ତି। ପ୍ରଭୁଙ୍କ ଦାସ ସାଧୁ ପାଉଲ ରୋମୀୟ ପତ୍ରରେ ଏ ସମ୍ବନ୍ଧରେ ବହୁତ ସୁନ୍ଦର ବ୍ୟାଖ୍ୟା ଦିଅନ୍ତି ପବିତ୍ର ଆତ୍ମାଙ୍କର ଚାଳନାରେ। ଶାରୀରିକ ଭାବ ଈଶ୍ୱରଙ୍କର ବ୍ୟବସ୍ଥାର ବଶୀଭୂତ ନୁହେଁ, ବଶୀଭୂତ ହେବା ଅସମ୍ଭବ। ବଶୀଭୂତ ନୁହେଁ, ବଶୀଭୂତ ହେବା ଅସମ୍ଭବ। ଶାରୀରିକ ଭାବ ଖୋଲନ୍ତୁ, ପଢିବା ରୋମୀୟ ପୁସ୍ତକ 8 ଅଧ୍ୟାୟ। Praise the Lord, hallelujah. ରୋମୀୟ ପୁସ୍ତକ 8 ଅଧ୍ୟାୟ 6 ପଦ।
କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତି।
ଶାରୀରିକ ଭାବ ମୃତ୍ୟୁଜନକ, ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। 7 ପଦ ଲେଖାଯାଏ, ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା। 8 ପଦ ଲେଖାଯାଏ, ଶାରୀରିକ ଭାବ ବା ଶାରୀରିକ ଶରୀରର ବଶରେ ଯେଉଁମାନେ ଅଛନ୍ତି ସେମାନେ କେବେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଯଦି ବି ଆମମାନେ ଶରୀରରେ ଅଛୁ, କିନ୍ତୁ ଆମର ଭାବ, ଆମର ଚିନ୍ତାଧାରା, ଆମର ପ୍ରତିଟି କଳ୍ପନା ଆତ୍ମିକ ହେବା ଦରକାର। Praise the Lord. କାରଣ ଶରୀର କ୍ଷୟ ପାଇବ, ଆତ୍ମା ଅମର ଅଟେ। ଶରୀର ବିନାଶ ହେବ, ଧୂଳି ପୁନର୍ବାର ଧୂଳିରେ ମିଶିଯିବ, କିନ୍ତୁ ଆତ୍ମା କେବେ ମରିବ ନାହିଁ। ଆତ୍ମିକ ପ୍ରାଣୀ ହେବା ହିସାବରେ ଆମମାନେ ଆତ୍ମା ସମ୍ବନ୍ଧରେ ଅଧିକ ମନୋଯୋଗୀ ହେବା ନିତାନ୍ତ ଆବଶ୍ୟକ ଅଟେ। ଅତଏବ ଶରୀରକୁ ଜୟ କରିବା ଏବଂ ଯେଉଁ ଜଗତରେ ଆମେ ଅଛୁ ଜଗତକୁ ମଧ୍ୟ ଆମମାନଙ୍କୁ ଜୟ କରିବାକୁ ପଡ଼ିବ। ଈଶ୍ୱରଙ୍କ ବାକ୍ୟରେ ଆମମାନେ ଦେଖିବାକୁ ପାଉ, ଜାଣିବାକୁ ପାଉ ଯେ ଜଗତ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ ହୋଇ ଆସିଅଛି। ପ୍ରଥମ ଭାଗ ଆଦିପୁସ୍ତକ 1 ଅଧ୍ୟାୟ, ଆଦିପୁସ୍ତକ 1:1, ସିଦ୍ଧ ପୃଥିବୀ, ସିଦ୍ଧ ପୃଥିବୀ। 1ର 2 ପଦ କି ପୃଥିବୀ ଆଜ୍ଞା? ଶୂନ୍ୟ ପୃଥିବୀ। ଦେଖନ୍ତୁ, ଆଦିପୁସ୍ତକ 1 ଅଧ୍ୟାୟ 1 ପଦ ସିଦ୍ଧ ପୃଥିବୀ, 1 ଅଧ୍ୟାୟ 2 ପଦ ଶୂନ୍ୟ ପୃଥିବୀ, 1 ଅଧ୍ୟାୟ 3 ପଦରୁ ଆଗକୁ ଯିବା ପୁନରୁଦ୍ଧାର ପୃଥିବୀ। କି ପୃଥିବୀ? ହଁ, ପୁନରୁଦ୍ଧାର ପୃଥିବୀ। ତାପରେ ଏ ପୁନରୁଦ୍ଧାର ପୃଥିବୀର ମଧ୍ୟ କଣ ଘଟିଲା? ନୋହଙ୍କ ସମୟରେ ଜଳରେ ପ୍ଲାବିତ ପୃଥିବୀ। କେତେଟା ହେଲାଣି? 4ଟା ଗଲା। ବର୍ତ୍ତମାନ ଆମେ ଯୋଉ ପୃଥିବୀରେ ଅଛୁ, କୋଉ ନମ୍ବର ପୃଥିବୀରେ? 5 ନମ୍ବର। ଏ ପୃଥିବୀ କଣ ପାଇଁ ଅଛି? ଅଗ୍ନି ପାଇଁ। ବାବା, ଏଇ ପୃଥିବୀ ପିତରଙ୍କର ଲେଖା ଅନୁସାରେ ଅଗ୍ନି ନିମନ୍ତେ ଅଛି। ବହୁତ ସାବଧାନ। ତେଣୁକରି ପାର୍ଥିବ ବିଷୟରେ ଆସକ୍ତ ହୁଅ ନାହିଁ। ତେଣୁକରି ଯେଉଁ ପୃଥିବୀ ଅଗ୍ନି ନିମନ୍ତେ ରଖାଯାଇଅଛି, ପରମେଶ୍ୱର ଏକ ମୁହୂର୍ତ୍ତରେ ତାକୁ ବିନାଶ କରିବା ପାଇଁ ଯାଉଛନ୍ତି। ଯିଶାଇୟ ଭାବବାଦୀଙ୍କର ପୁସ୍ତକ, ହାଗୟ ଭାବବାଦୀଙ୍କର ପୁସ୍ତକ, ପ୍ରକାଶିତ ବାକ୍ୟ, ଗୀତ ପୁସ୍ତକରେ ଲେଖାଯାଏ, ଚର୍ମ ପୁସ୍ତକ ଗୁଡ଼ାଇଲା ପରି ତାକୁ ସେ ଗୁଡ଼େଇ ଦେବେ। ପୃଥିବୀରେ ଆଉ ସ୍ଥାନ ରହିବ ନାହିଁ। ପୃଥିବୀକୁ ସେ ଡିଲେଟ କରିଦେବେ, କୁଆଡ଼େ ଯିବ ତାର ଆଉ ଚିହ୍ନ ବର୍ଣ୍ଣ ରହିବ ନାହିଁ। ଏଇ ପ୍ରକାର ପୃଥିବୀରେ ଆମମାନେ ବାସ କରୁଛୁ। ତେଣୁକରି ପୃଥିବୀକୁ ଆମମାନଙ୍କୁ ଜୟ କରିବାକୁ ହବ। ହାଲେଲୁୟା, ହାଲେଲୁୟା। ଟିକେ ଧ୍ୟାନ ଦେଇ ଆମମାନେ ଶୁଣିବା। ଯଦି ପୃଥିବୀର କିଛି ଲାଳସା ଅଛି, ପ୍ରଲୋଭନ ଅଛି, ଅଭିଳାଷ ଅଛି, ପୃଥିବୀରେ କିଛି ପାଇବାର ଆଶା କରୁଛୁ, କିଛି ଯୋଜନା କରୁଛୁ ଆଗକୁ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆଜି ସଚେତନ କରାଇ କହେ, ଏ ପୃଥିବୀର କୌଣସି ବିଷୟରେ କେହି ଆସକ୍ତି ନ ହଉ, ଯେହେତୁ ଏହା ଅଗ୍ନି ନିମନ୍ତେ ରଖିତ ଅଛି। ଆମେ ଉର୍ଦ୍ଧ୍ୱସ୍ଥ ପ୍ରାଣୀ ହିସାବରେ ଆମେ ସର୍ବଦା ଉର୍ଦ୍ଧ୍ୱସ୍ଥ ବିଷୟରେ ହିଁ ମନୋଯୋଗୀ ହେବା ଉଚିତ। ପ୍ରଥମ ପୃଥିବୀ ପରମେଶ୍ୱର ଦୂତମାନଙ୍କୁ ଦେଇଥିଲେ, କିନ୍ତୁ ସେମାନେ ମଧ୍ୟ ବିଫଳ ହେଲେ। ଆମମାନେ 7ଟି ଯୁଗ ଉପରେ ଆଲୋଚନା କରିବା ପାଇଁ ଯିବା। ଟିକେ ଧ୍ୟାନର ସହିତ ଶୁଣିବେ। ପ୍ରତି ଯୁଗକୁ 7 ଭାଗରେ ବିଭକ୍ତ କରାଯାଏ। କାହିଁକି 7 ଭାଗରେ ବିଭକ୍ତ କରାଯାଏ ତାରି ଉପରେ ଆମେ ଆଲୋଚନା କଲେ ପୃଥିବୀ ସହିତ ଆମର କି ପ୍ରକାର ସମ୍ପର୍କ ରହିବା ଦରକାର ସେ ବିଷୟରେ ଆମମାନେ ଜାଣିପାରିବା। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 15 ଅଧ୍ୟାୟ 18 ପଦ।
ଯୁଗ ଆରମ୍ଭରୁ ଈଶ୍ୱର
ଯୁଗ ଆରମ୍ଭରୁ ଈଶ୍ୱର
ଆପଣାର ସମସ୍ତ କର୍ମ ଜ୍ଞାତ ଅଟନ୍ତି।
ଯୁଗ ଆରମ୍ଭରୁ ଈଶ୍ୱର ଆପଣାର ସମସ୍ତ କର୍ମ ଜ୍ଞାତ ଅଟନ୍ତି। ଯୁଗ ଆରମ୍ଭରୁ କେତେବେଳେ, କେଉଁ ସମୟରେ, କାହା ସମୟରେ, କେଉଁ ଯୁଗରେ, କାହା ଦ୍ୱାରା କଣ କଣ କରିବେ ସବୁ ସେ ଜାଣନ୍ତି।
Praise the Lord. ଆମମାନେ ଏ ପ୍ରକାର ଏକ ବ୍ୟକ୍ତିଙ୍କୁ ଈଶ୍ୱର ବୋଲି ମାନିଛୁ, ଏ ପ୍ରକାର ଏକ ବ୍ୟକ୍ତିଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛୁ, ଏ ପ୍ରକାର ଏକ ବ୍ୟକ୍ତିଙ୍କୁ ଆମର ସ୍ରଷ୍ଟା ବୋଲି ଆମେ ଗ୍ରହଣ କରିଛୁ, ଯେ ଯୁଗର ଆରମ୍ଭରୁ ଯୁଗର ସମାପ୍ତ ପର୍ଯ୍ୟନ୍ତ କେତେବେଳେ କଣ ଘଟିବ ତାହା ସେ ଜାଣିଛନ୍ତି। ଏ ପୃଥିବୀ ମନୁଷ୍ୟମାନଙ୍କ ହାତରେ ସେ ଦେଇଛନ୍ତି। ଗୀତ 115ର 16 ପଦ। ଗୀତ ସଂହିତା 115ର 16।
ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ,
ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ,
ମାତ୍ର ସେ ମନୁଷ୍ୟ ସନ୍ତାନ ଗଣକୁ ପୃଥିବୀ ଦେଇଅଛନ୍ତି।
ମନୁଷ୍ୟ ସନ୍ତାନ ଗଣକୁ ପୃଥିବୀ ଦେଇଛନ୍ତି। ହାଲେଲୁୟା। କଣ ପାଇଁ? ପୃଥିବୀରେ ଯାହା ଯାହା ଅଛି ସେଥିରେ ଆସକ୍ତ ହୁଅ, ପ୍ରଲୋଭିତ ହୁଅ, ପ୍ରବଞ୍ଚିତ ହୁଅ, ବିନଷ୍ଟ ହୁଅ, ସେଥିପାଇଁ ଦେଇଛନ୍ତି। କଣ ପାଇଁ ପୃଥିବୀକୁ ମନୁଷ୍ୟ ହସ୍ତରେ ସମର୍ପଣ କରିଛନ୍ତି? ପ୍ରତ୍ୟେକ ଯୁଗରେ ପ୍ରଭୁଙ୍କର ଯୋଜନା, ସ୍ୱତନ୍ତ୍ର ସ୍ୱତନ୍ତ୍ର ଯୋଜନା କଣ ଥିଲା, ତାରି ଉପରେ ଆମେ ଆଲୋଚନା କରିବା। ପ୍ରତ୍ୟେକ ଯୁଗରେ କିଛି କିଛି ବ୍ୟକ୍ତି, ମନୁଷ୍ୟ କିଛି କିଛି ବ୍ୟକ୍ତି ପରମେଶ୍ୱରଙ୍କର ଯୋଜନାର କାର୍ଯ୍ୟକୁ ସଫଳ କରିବା ପାଇଁ ସମର୍ପିତ ହେବା ପରେ କେହି କେହି ତ ବିଫଳ ହୋଇଛି, କେହି କେହି ସଫଳ ହୋଇଛନ୍ତି। ଯେଉଁମାନେ ବିଫଳ ହେଲେ ସେମାନେ କଣ ପାଇଁ ବିଫଳ ହେଲେ? ଯେଉଁମାନେ ସଫଳ ହେଲେ ସେମାନେ କଣ ପାଇଁ ସଫଳ ହେଲେ? କେଉଁ କାରଣରୁ ସେମାନେ ସଫଳ ହେବାକୁ ପାରିଲେ? କେଉଁ କାରଣରୁ ସେମାନେ ଜଗତ ଉପରେ ଜୟ ପାଇଲେ? କେଉଁ କାରଣରୁ ଯେଉଁମାନେ ବିଫଳ ହେଲେ, ଜଗତ ଉପରେ ପରାଜୟ ହେଲେ? ତାରି ଉପରେ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆଲୋଚନା କରିବା। ପରମେଶ୍ୱର ମନୁଷ୍ୟମାନଙ୍କୁ ଜଗତ ଦେଇଛନ୍ତି। ଦାନିଏଲ ପୁସ୍ତକ 5 ଅଧ୍ୟାୟ ତହିଁର 21 ପଦ।
ପୁଣି ସେ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଦୂରୀକୃତ ହେଲେ, ତାଙ୍କର ଅନ୍ତଃକରଣ ପଶୁର ତୁଲ୍ୟ ହେଲା ଓ ବନ୍ୟ ଗର୍ଦ୍ଦଭ ସହିତ ତାଙ୍କର ବସତି ହେଲା। ସେ ବଳଦ ପରି ତୃଣ ଭୋଜନ କଲେ ଓ ତାଙ୍କର ଶରୀର ଆକାଶର କାକରରେ ତିନ୍ତିଲା। ଶେଷରେ ସେ ଜାଣିଲେ ଯେ ସର୍ବୋପରିସ୍ଥ ପରମେଶ୍ୱର
ସର୍ବୋପରିସ୍ଥ ପରମେଶ୍ୱର
ମନୁଷ୍ୟମାନଙ୍କ ରାଜ୍ୟରେ କର୍ତ୍ତୃତ୍ୱ କରନ୍ତି।
ବାସ୍, ସର୍ବୋପରିସ୍ଥ ପରମେଶ୍ୱର ମନୁଷ୍ୟମାନଙ୍କ ରାଜ୍ୟରେ କର୍ତ୍ତୃତ୍ୱ କରନ୍ତି ଏବଂ
ଓ ତହିଁ ଉପରେ ଯାହାକୁ ତାହାଙ୍କର ଇଚ୍ଛା।
ଯାହାକୁ ତାଙ୍କର ଇଚ୍ଛା। ହାଲେଲୁୟା। ଯାହାକୁ ତାଙ୍କର ଇଚ୍ଛା ତାହାକୁ ସେ ତାହା ଦିଅନ୍ତି। ପରମେଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ଇଚ୍ଛା ଅନୁସାରେ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଅନ୍ତି। କାହା କାହାକୁ ନିଜର ଦାୟିତ୍ୱ ଦିଅନ୍ତି, ନିଜର ଦାୟିତ୍ୱ। କାହା କାହାକୁ ପରିବାରର ଦାୟିତ୍ୱ ଦିଅନ୍ତି, କାହା କାହାକୁ ମଣ୍ଡଳୀର ଦାୟିତ୍ୱ ଦିଅନ୍ତି, କାହା କାହାକୁ ଦେଶର ଦାୟିତ୍ୱ ଦିଅନ୍ତି, କାହା କାହାକୁ ଅନୁଷ୍ଠାନର ଦାୟିତ୍ୱ ଦିଅନ୍ତି। ଯାହାକୁ ତାଙ୍କର ଇଚ୍ଛା ତାହାକୁ ସେଇ ପ୍ରକାର ଦାୟିତ୍ୱ ଦିଅନ୍ତି ଏବଂ ତାକୁ ସଫଳ କରିବା ପାଇଁ ସେ ସାମର୍ଥ୍ୟ ମଧ୍ୟ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଯୁଗରେ, ସାତୋଟି ଯୁଗ କଥା ଆମେ ଚିନ୍ତା କରିବା। ପ୍ରତ୍ୟେକ ଯୁଗରେ ପରମେଶ୍ୱର ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଜଗତରେ ଦେଇଛନ୍ତି। ପ୍ରଥମ ଯୁଗ, ତାକୁ ନିରୀହ ଯୁଗ ବୋଲି କୁହାଯାଏ। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ ତହିଁର 3 ପଦରୁ 3 ଅଧ୍ୟାୟ ତହିଁର 22 ପଦ। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 3 ପଦରୁ 3 ପର୍ବର 22 ପଦ। ପଢିବା ଆବଶ୍ୟକ ନାହିଁ, ବହୁତ ଲମ୍ବା ଚଉଡ଼ା। ପ୍ରଥମ ଅଧ୍ୟାୟ 3 ପଦରୁ 3 ପର୍ବର 22 ପଦ ନିରୀହ ଯୁଗ ବୋଲି କୁହାଯାଏ। ଏ ନିରୀହ ଯୁଗରେ ପରମେଶ୍ୱର କାର୍ଯ୍ୟନିର୍ବାହକ ବା ଭଣ୍ଡାର ଘରିଆ ଦାୟିତ୍ୱ ଦି ଜଣଙ୍କୁ ଦେଇଥିଲେ। ନମ୍ବର 1, କାର୍ଯ୍ୟ ନିର୍ବାହିକ ବା ଭଣ୍ଡାର ଘରିଆ। କାର୍ଯ୍ୟନିର୍ବାହକ ବା ଭଣ୍ଡାର ଘରିଆ ଦାୟିତ୍ୱ ଦୁଇ ଜଣଙ୍କୁ ଦିଆଯାଇଥିଲା। କାହା କାହାକୁ ଦିଆଯାଇଥିଲା? ସମସ୍ତେ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 3 ପଦରୁ 3 ଅଧ୍ୟାୟ 22 ପଦ ଭିତରକୁ ଆସନ୍ତୁ। ଏଇ ସମୟ ଭିତରେ ଏଇ ଅଧ୍ୟାୟ ମାନଙ୍କରେ ପରମେଶ୍ୱର କାହାକୁ ଦାୟିତ୍ୱ ଦିଆଗଲା ପରି ଜଣାଯାଏ? ଆଜ୍ଞା, ଆଦମ ଏବଂ ହବା। ପ୍ରଥମ କଥା, ଦାୟିତ୍ୱ ବହନକାରୀ ଥିଲେ ଆଦମ ହବା। ଦ୍ୱିତୀୟ ବିଷୟ ସମୟ, ଆମେ ପରେ ଆଲୋଚନା କରିବା, ଖାଲି ପଏଣ୍ଟ ଗୁଡାକ ଲେଖିନେବା। ଦ୍ୱିତୀୟ ବିଷୟ ସମୟ, କେତେ ସମୟ ପର୍ଯ୍ୟନ୍ତ ଏହା ଚାଲିଲା? ସମୟ ଲେଖନ୍ତୁ, ସମୟ। ଦ୍ୱିତୀୟ ସୃଷ୍ଟିରୁ ମନୁଷ୍ୟର ପତନ, ଦ୍ୱିତୀୟ ସୃଷ୍ଟିରୁ ମନୁଷ୍ୟର ପତନ। ତୃତୀୟ ପଏଣ୍ଟ ଲେଖନ୍ତୁ, ଦାୟିତ୍ୱ। କଣ ଦାୟିତ୍ୱ ଥିଲା? ଆଦି ପୁସ୍ତକ 2 ଅଧ୍ୟାୟ 15ରୁ 17। ଉଦ୍ୟାନକୁ ସୁସଜ୍ଜିତ ଏବଂ ରକ୍ଷା କରିବା ଦାୟିତ୍ୱ। ଉଦ୍ୟାନକୁ ସୁସଜ୍ଜିତ ଏବଂ ରକ୍ଷା କରିବା, ଏହା ସେମାନଙ୍କର ଦାୟିତ୍ୱ ଥିଲା। ଚତୁର୍ଥ ପଏଣ୍ଟ, ମାଧ୍ୟମ କଣ ଥିଲା? କୋଉ ମାଧ୍ୟମରେ ରକ୍ଷା କରିବେ? ସାବଧାନତାରେ ରକ୍ଷା କରିବେ। ଯଦି ସେମାନେ ସାବଧାନ ହେବେ ତେବେ ରକ୍ଷା ହେବ, ଯଦି ସାବଧାନ ନ ହେବେ ରକ୍ଷା ହେବ ନାହିଁ। ପଞ୍ଚମ ପଏଣ୍ଟ, ସେମାନଙ୍କର ବିଫଳତାର କାରଣ କଣ? କେଉଁ କାରଣରୁ ଆଦମ ଏବଂ ହବା ବିଫଳ ହେଲେ? ପ୍ରଭୁ ସେମାନଙ୍କୁ ଯୋଉ ଦାୟିତ୍ୱ ଦେଇଥିଲେ, କେଉଁ କାରଣରୁ ସେମାନେ ବିଫଳ ହେଲେ? ପଞ୍ଚମ ପଏଣ୍ଟ, ଠିକ ଅଛି। ଷଷ୍ଠ ପଏଣ୍ଟ, ବିଫଳତାର ପରିଣାମ କଣ ହେଲା? ଯେହେତୁ ସେମାନେ ବିଫଳ ହେଲେ ତାର ପରିଣାମ କଣ ହେଲା? ସପ୍ତମ ପଏଣ୍ଟ, ନିରୀହ ଯୁଗରେ ପରମେଶ୍ୱରଙ୍କର ଅନୁଗ୍ରହ କଣ ଥିଲା? ନିରୀହ ଯୁଗରେ ପରମେଶ୍ୱରଙ୍କର ଅନୁଗ୍ରହ କଣ ଥିଲା? ବଡ଼ ଗୌରବର କଥା, ଅଦୃଶ୍ୟ ପରମେଶ୍ୱର ଦୂତମାନଙ୍କର ପତନ ପରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱର ଚାହିଁଲେ ମନୁଷ୍ୟ ସହିତ ସେ ଆଳାପ କରିବେ। ପରମେଶ୍ୱର ଚାହିଁଲେ ମନୁଷ୍ୟ ସହିତ ମିତ୍ର ପରି ସମ୍ପର୍କ ରଖିବେ। Praise the Lord. ସେଥିପାଇଁ ପ୍ରତି ସନ୍ଧ୍ୟାରେ ଅଦୃଶ୍ୟ ପରମେଶ୍ୱର ମନୁଷ୍ୟ ନିକଟକୁ ଆସୁଥିଲେ। ମନୁଷ୍ୟ ସହିତ ସବୁବେଳେ ନିବିଡ଼ ସମ୍ପର୍କ ରହୁ, ଏହା ପରମେଶ୍ୱର ଚାହିଁଲେ। ସେଥିପାଇଁ ପୂର୍ବରୁ ହିଁ ତାଙ୍କ ନାମ ଇମାନୁଏଲ ଥିଲା, ଆମମାନଙ୍କ ସହିତ ଈଶ୍ୱର। Praise the Lord. ଆମମାନଙ୍କ ସହିତ ଈଶ୍ୱର ହେବା ପାଇଁ ସେ ଚାହିଁଲେ। ପରମେଶ୍ୱର ଚାହିଁନଥିଲେ ଯେ ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ବିଚ୍ଛେଦ ହେଇଯାଉ। ପରମେଶ୍ୱର ଚାହିଁନଥିଲେ ମନୁଷ୍ୟ ପରମେଶ୍ୱରଙ୍କର ଗୋଚରରୁ ଦୂରକୁ ଚାଲିଯାଉ। ପରମେଶ୍ୱର ଚାହିଁନଥିଲେ ମନୁଷ୍ୟ ମୃତ୍ୟୁର ଅଧୀନ ହେଇଯାଉ। ପରମେଶ୍ୱର ଚାହିଁନଥିଲେ ମନୁଷ୍ୟ ପରମେଶ୍ୱରଙ୍କର ଗୌରବ ହରାଇ ଦଉ।
ଚାହିଁନଥିଲେ ମନୁଷ୍ୟ ପରମେଶ୍ୱରଙ୍କୁ ଆଘାତ ଦଉ। ପରମେଶ୍ୱରଙ୍କର କେତେ ମହତ୍ ଯୋଜନା ମନୁଷ୍ୟ ପାଇଁ ଥିଲା, ଟିକେ ଆମେ ଭାବିବା। ଗୌରବମୟ ବସ୍ତ୍ରରେ ମନୁଷ୍ୟକୁ ସେ ପରିହିତ କରିଥିଲେ। ହାଲେଲୁୟା। ଗୌରବମୟ ବସ୍ତ୍ର ସେ ଗୌରବାନ୍ୱିତ ହେଇଥିଲା, କିନ୍ତୁ ଯୋଉଦିନ ମନୁଷ୍ୟ ପାପ କଲା, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଗଲା। ଏ ପ୍ରକାର ଏକ ଗୌରବମୟ ବସ୍ତ୍ରରେ ମନୁଷ୍ୟକୁ ପରମେଶ୍ୱର ବସ୍ତ୍ରାନ୍ୱିତ କରିଥିଲେ। ସେ ଉଲଙ୍ଗ ଥିଲେ ମଧ୍ୟ ସେ ଲଜ୍ଜାବୋଧ କରିପାରୁନଥିଲା। ଦୂତମାନଙ୍କର ଶରୀରରେ ଯେ ପ୍ରକାର ଆଲୋକ ନିର୍ଗତ ହେଉଥିଲା, ଆଲୋକ ସେମାନଙ୍କର ବସ୍ତ୍ର ସ୍ୱରୂପ ଥିଲା, ମନୁଷ୍ୟର ଶରୀର ସେ ପ୍ରକାର ଆଲୋକିତ ଥିଲା। ହାଲେଲୁୟା। କେତେ ଗୌରବମୟ ଶରୀର ଥିଲା ଚିନ୍ତା କରନ୍ତୁ, କେତେ ତେଜିଆନ ଥିଲା। ମନୁଷ୍ୟର ଶରୀର ଅକ୍ଷୟ ଥିଲା। କିନ୍ତୁ ଯେତେବେଳେ ମନୁଷ୍ୟ ଈଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଲା, ଈଶ୍ୱରଙ୍କର ଯୋଜନାକୁ ମନୁଷ୍ୟ ବୁଝିପାରିଲା ନାହିଁ, ଈଶ୍ୱରଙ୍କ ଦାୟିତ୍ୱକୁ ଲଘୁ ଜ୍ଞାନ କଲା, ସମସ୍ତ ଗୌରବରୁ, ପାଉଲ ତାଙ୍କ ପତ୍ର ଲେଖନ୍ତି, ମନୁଷ୍ୟ ପାପ କରିଅଛି ଏବଂ ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ି। ଆଜି ବି ପରମେଶ୍ୱର ଚାହାନ୍ତି, ଏଦନ ଉଦ୍ୟାନରେ ଆଦମ ସହିତ ପରମେଶ୍ୱରଙ୍କର ଯୋଉ ପ୍ରକାର ନିବିଡ଼ ସମ୍ପର୍କ ଥିଲା, ଆଜି ବି ଖ୍ରୀଷ୍ଟ ଯୀଶୁଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ସହିତ ସେ ପ୍ରକାର ନିବିଡ଼ ସମ୍ପର୍କ ସେ ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ କଣ ବୋଲି କହିବା? ଆମେ ସୌଭାଗ୍ୟବାନ ବୋଲି କହିବା ନା ଆମେ ଦୁର୍ଭାଗା ବୋଲି କହିବା? ପରମେଶ୍ୱର ମନୁଷ୍ୟ ସହିତ ଆଳାପ କରିବା ପାଇଁ ଆସନ୍ତି, କିନ୍ତୁ ମନୁଷ୍ୟ ପରମେଶ୍ୱରଙ୍କ ସହିତ ଆଳାପ କରିବା ପାଇଁ ସମୟ ଦେଇପାରେ ନାହିଁ। ଯେତେବେଳେ ଆମେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବାର ମନ ଭିତରେ ଗୋଟେ ଭାବ ହୁଏ, ଦିନେ ଦିନେ, 2 ଦିନ, 3 ଦିନ, 4 ଦିନ, ସପ୍ତାହେ, 10 ଦିନ, 15 ଦିନ, 20 ଦିନ, ମାସେ ପର୍ଯ୍ୟନ୍ତ ବଡ ଉଦ୍ଦୀପନାରେ ଚାଲେ। ତାପରେ ଆସ୍ତେ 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 ସମ୍ପର୍କ କଟିଯାଏ। ମନୁଷ୍ୟକୁ ପରମେଶ୍ୱର ଆରମ୍ଭରୁ ଏତେ ପ୍ରେମ କରନ୍ତି, ସେ କେବଳ ଆମର ଈଶ୍ୱର ହେବାକୁ ଚାହାନ୍ତି ନାହିଁ। ଟିକେ ଧ୍ୟାନ ଦେବେ, ଟିକେ ଧ୍ୟାନ ଦେବେ। ସେ କେବଳ ଆମର ଈଶ୍ୱର ହେବାକୁ ଚାହାନ୍ତି ନାହିଁ, ସେ କେବଳ ଆମର ସ୍ରଷ୍ଟା ହେବାକୁ ଚାହାନ୍ତି ନାହିଁ, ସେ ଆମର ପିତା ହେବା ପାଇଁ ଚାହାନ୍ତି। Praise the Lord. Hallelujah, hallelujah, hallelujah. ପରମେଶ୍ୱର ଆରମ୍ଭରେ ମନୁଷ୍ୟ ସହିତ ନିବିଡ଼ ସମ୍ପର୍କ ରଖିବାକୁ ଚାହିଁଲେ, କିନ୍ତୁ ଜଗତରେ ତାକୁ ରଖିଲେ, ସେ ଈଶ୍ୱର ରହେ ସ୍ୱର୍ଗରେ ରହିଲେ। ପ୍ରତି ସନ୍ଧ୍ୟାରେ ସେ ମନୁଷ୍ୟ ନିକଟକୁ ଆସୁଥିଲେ। ସାରା ରାତି, ଧ୍ୟାନ ଦେବେ, ସାରା ରାତି ମନୁଷ୍ୟ ସହିତ ପରମେଶ୍ୱର ସମୟ ବିତାଉଥିଲେ। ପରମେଶ୍ୱରଙ୍କ ସହିତ ମନୁଷ୍ୟର ସମୟ ବିତେଇବାର ସମୟ ହେଉଛି ରାତି ସମୟ। ପ୍ରଭୁ ଯୀଶୁ ଜୀବନ କାଳରେ ରାତିରେ, ପ୍ରାୟ ରାତିରେ ସେ ପ୍ରାର୍ଥନା କରୁଥିଲେ, ହଁ କି ନା? ଲୂକ ସୁସମାଚାର 6 ଅଧ୍ୟାୟ 13-12 ପଦ। ଶିଷ୍ୟମାନଙ୍କୁ ମନୋନୀତ କରିବା ସମୟରେ ସାରା ରାତି ପ୍ରାର୍ଥନା କଲେ। ପଢିବା ଆବଶ୍ୟକ ନାହିଁ। 5 ରୁଟି 2 ମାଛ ଭୋଜନ କରାଇଲା ପରେ ଏକାକୀ ସମୁଦ୍ରର ଆରପାରିକି ସାରା ରାତି ସେ ରହିଲେ। ଲୂକ ସୁସମାଚାର 8 ଥର ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା କରିବା ବିଷୟରେ ବର୍ଣ୍ଣନା କରାଯାଏ, ବାରମ୍ବାର ବାରମ୍ବାର ବାରମ୍ବାର।
ପିତାଙ୍କ ସହିତ ପୁତ୍ରଙ୍କର ନିବିଡ଼ ସମ୍ପର୍କ ଆମକୁ ସେ ଶିଖାଇଲେ। ଜଗତରେ ଥିବା ସମୟରେ ଆମମାନେ ପିତାଙ୍କ ସହିତ ନିବିଡ଼ ସମ୍ପର୍କ ରଖୁ, ଯେପରି ଜଗତକୁ ଆମେ ଜୟ କରିପାରିବା, ଯେପରି ଆମେ ଜଗତକୁ ଜୟ କରିପାରିବା। ବାଇବଲରେ ଯଦି କେହି ଅଧିକ କାନ୍ଦିବା ବ୍ୟକ୍ତି ଥାଏ, ସେ କିଏ ହୋଇପାରେ? ଯିରିମିୟ, ସାମୁଏଲ, ଦାନିଏଲ। ଏବ୍ରୀ 5 ଅଧ୍ୟାୟ 7 ପଦ।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ,
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ,
ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ
ପାର୍ଥିବ ଜୀବନରେ ଥିବା ସମୟରେ
ପ୍ରବଳ ଆର୍ତ୍ତନାଦ।
ହାଲେଲୁୟା, ପ୍ରବଳ ଆର୍ତ୍ତନାଦ। ଯେତେବେଳେ ଜଣେ ଈଶ୍ୱରଙ୍କର ଜୀବନରେ ବିନତିଜନକ ଆତ୍ମା କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି, ସେ ଆଣ୍ଠୁ ପାତିବା କ୍ଷଣେ କାନ୍ଦିବାକୁ ଆରମ୍ଭ ହୁଏ। Praise the Lord. ବାକ୍ୟ ଶୁଣିବା ସମୟରେ ଆଖିରୁ ଲୁହ ବାହାରି ଆସେ। ପ୍ରଶଂସାର କଥା, ଈଶ୍ୱରଙ୍କର ଗୌରବର କଥା ଶୁଣିବା ସମୟରେ ଚକ୍ଷୁରୁ ଲୋତକ ବାହାରି ଆସେ। ଅନ୍ୟର ଦୁଃଖ ଦେଖିଲେ ତାର ଚକ୍ଷୁରୁ ଲୋତକ ବାହାରି ଆସେ। କେଉଁ ପ୍ରକାର ଆତ୍ମା ଆଜି ମଣିଷ ଜୀବନରେ କାର୍ଯ୍ୟ କରୁଛି ଯେ ପ୍ରାର୍ଥନା କଲା ସମୟରେ ମନରେ ଟିକିଏ ବି ଆର୍ତ୍ତନାଦ ନାହିଁ। ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ କରୁଥିଲେ। କଣ ପାଇଁ? ମୃତ୍ୟୁରୁ ରକ୍ଷା ପାଇବା। ପୁତ୍ର ହେଲେ ହେଁ ଶରୀରରେ ଥିବା ସକାଶୁ ପ୍ରବଳ ଆର୍ତ୍ତନାଦ କରୁଥିଲେ। ସେ ତ ନିଜେ ପବିତ୍ର ଥିଲେ, ସେ ପାପ ଶୂନ୍ୟ ଥିଲେ, ତାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ଯେଉଁମାନେ ତାଙ୍କୁ ନିନ୍ଦା କଲେ, ସେ ଫେରି ନିନ୍ଦା କଲେ ନାହିଁ। କଣ ଆବଶ୍ୟକ ଥିଲା କାନ୍ଦିବା? ଏତେ କାନ୍ଦିବା କଣ ଆବଶ୍ୟକ ଥିଲା? ସେ ଆମମାନଙ୍କୁ ଶିଖାଇଲେ। Hallelujah, hallelujah, hallelujah. ଖୋଲନ୍ତୁ, ଖୋଲନ୍ତୁ, ଟିକେ ପଢିବା ଟିକେ। ରୋମୀୟ ମଣ୍ଡଳୀ କି ସାଧୁ ପାଉଲଙ୍କର ପତ୍ର। Praise the Lord. 8 ଅଧ୍ୟାୟ 23 ପଦ।
ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ
ପ୍ରଥମ ଫଳ ସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ
ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍
ପୁତ୍ରତ୍ୱ, ପୁତ୍ରତ୍ୱ ଅର୍ଥାତ୍
ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ।
ପୁତ୍ର କିଏ ହେବ? ପୁତ୍ର କିଏ ହେବ? ଆଦମ ଈଶ୍ୱରଙ୍କର ପୁତ୍ର ଥିଲା। ଆଦମକୁ ଏକ ଦାୟିତ୍ୱ ଦିଆଯାଇଥିଲା, ସେ ରକ୍ଷା କରିବେ ଏବଂ ସୁଶୋଭିତ କରିବେ। ଯୋଉ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ରକ୍ଷା କରିବେ ଏବଂ ସୁଶୋଭିତ କରିବେ ସାବଧାନତାର ସହିତ। ଆଦମ ଈଶ୍ୱରଙ୍କର ପୁତ୍ର ଥିଲେ, ଆମେ ବି ଈଶ୍ୱରଙ୍କର ପୁତ୍ର। ନାଇଁ, ସୃଷ୍ଟ ପ୍ରାଣୀ ହିସାବରେ ଆଦମ ଈଶ୍ୱରଙ୍କର ପୁତ୍ର। ଲୂକ ସୁସମାଚାର 3 ଅଧ୍ୟାୟ ତାର ଶେଷ ପଦ। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ପୁତ୍ର। ଯୋହନ ସୁସମାଚାର 1 ଅଧ୍ୟାୟ ତହିଁର 12 ପଦ। ଜଣେ ବ୍ୟକ୍ତି ପୁତ୍ରତ୍ୱର ଶୀର୍ଷ ସୋପାନରେ କେତେବେଳେ ପହଞ୍ଚି ପାରେ? ଆଦମକୁ ପରମେଶ୍ୱର ପୁତ୍ର ହିସାବରେ ଗ୍ରହଣ କଲେ ଏବଂ ପୃଥିବୀର ଦାୟିତ୍ୱ ତାଙ୍କୁ ଅର୍ପଣ କଲେ ସୃଷ୍ଟିକର୍ତ୍ତା ହିସାବରେ। ଲୂକ ସୁସମାଚାର 3 ଅଧ୍ୟାୟର କେତେ ପଦ, ଶେଷ ପଦ? ହଁ ଆଜ୍ଞା, 38, ଶେଷ ପଦ, ଶେଷ ଶବ୍ଦ ପଢ।
ଆଦମ ଈଶ୍ୱରଙ୍କ ପୁତ୍ର।
ଆଦମ ଈଶ୍ୱରଙ୍କର ପୁତ୍ର। ସୃଷ୍ଟ ପ୍ରାଣୀ ହିସାବରେ ଈଶ୍ୱରଙ୍କର ପୁତ୍ର ସେ ଅଟେ। ଠିକ ଅଛି। ଆମେ ବି ସୃଷ୍ଟ ପ୍ରାଣୀ ହିସାବରେ ଈଶ୍ୱରଙ୍କର ପୁତ୍ର। ପୃଥିବୀରେ ଯେତେ ପ୍ରାଣୀ ଅଛନ୍ତି, ମନୁଷ୍ୟ ସମସ୍ତେ ତାଙ୍କର ପୁତ୍ର। କିନ୍ତୁ ସମସ୍ତେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ କି? ଏ ସବୁ ପୁତ୍ର ମାନେ, ଏ ସବୁ ପୁତ୍ର ମାନେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ କି? ସେଦିନ ଧନୀ ବ୍ୟକ୍ତିକୁ କୁହାଗଲା, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ, ସେ ବି ପୁଅ, କୋଉଠି ଅଛି ପୁଅ? ନରକରେ। ଏଫିସି 2 ଅଧ୍ୟାୟ ତାର 2 ପଦ।
ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି।
କି ସନ୍ତାନ? ସନ୍ତାନ କି ସନ୍ତାନ? ଅନାଜ୍ଞାବହ ସନ୍ତାନ। ଅନାଜ୍ଞାବହ ସନ୍ତାନ ମାନଙ୍କର ଠାରେ ପିତାଙ୍କର ସନ୍ତୋଷ ଥାଏ କି? ସନ୍ତାନ। ଆମେ ଈଶ୍ୱରଙ୍କର ସନ୍ତାନ ବୋଲି ବିଶେଷ ଉଲ୍ଲସିତ ହେବା ଉଚିତ ନୁହଁ। ଆମେ କି ପ୍ରକାର ସନ୍ତାନ ତାହା ସମୀକ୍ଷା କରିବା ଦରକାର, ଜାଣିବା ଦରକାର। ସୃଷ୍ଟ ପ୍ରାଣୀ ହିସାବରେ ଆଦମ ଈଶ୍ୱରଙ୍କର ପୁତ୍ର ଥିଲେ, କିନ୍ତୁ ଆଦମଙ୍କୁ ପରମେଶ୍ୱର ଯୋଉ ଦାୟିତ୍ୱ ଦେଇଥିଲେ ତାହା ସେ ତୁଲାଇବା ପାଇଁ ସକ୍ଷମ ହୋଇପାରିଲେ ନାହିଁ। କାରଣ କଣ ଦେଖିବା। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ପୁତ୍ର ବୋଲି ନାମିତ ହେଲୁ, ସତ କଥା। ପୁତ୍ର ସୋପାନ ଆସ୍ତେ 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 ବଢି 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 ଯିବା ଦରକାର। ପୁତ୍ର ସୋପାନ ବଢି ବଢି ଯିବା ଦରକାର। ସୃଷ୍ଟ ପ୍ରାଣୀ ହିସାବରେ ପୁତ୍ର, ଗ୍ରହଣକାରୀ ହିସାବରେ ପୁତ୍ର, ପୁତ୍ରଙ୍କର ଆତ୍ମା ପାଇଥିବା ସକାଶୁ ପୁତ୍ର। ରୋମୀୟ 8 ଅଧ୍ୟାୟ 14 ପଦ, ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଲୋକମାନେ ପୁତ୍ର ହନା। ଆଚ୍ଛା, ଯୀଶୁଙ୍କୁ ଆମେ ଗ୍ରହଣ କରିଛୁ ବୋଲି ପୁତ୍ର। ଦ୍ୱିତୀୟ କଥା, ଯୋହନ 1:12। ତୃତୀୟରେ ରୋମୀୟ 8:14। ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଯେଉଁମାନେ ଚାଳିତ ହୁଅନ୍ତି ସେମାନେ ଈଶ୍ୱରଙ୍କର ସନ୍ତାନ। ଆଚ୍ଛା, ଆମେ ଯେତେ ଜଣ ଏଠାରେ ବସିଛୁ, ପ୍ରଭୁ ଆମକୁ ବେଳେ ବେଳେ ଚାଳନା ଦିଅନ୍ତି। କୋଉ ହିସାବରେ ଆମେ ଈଶ୍ୱରଙ୍କର ପୁତ୍ର? ପରମେଶ୍ୱରଙ୍କ ଆତ୍ମା ଆଦମଙ୍କୁ ଚାଳନା ଦେଇ କହିଥିଲେ, ତୁମେ ବୃକ୍ଷ ମଧ୍ୟରେ ଥିବା, ଉଦ୍ୟାନ ମଧ୍ୟରେ ଥିବା ବୃକ୍ଷର ଫଳ ଭୋଜନ କରିବ ନାହିଁ। ପ୍ରଭୁଙ୍କର ଚାଳନା ଥିଲା, ସେ ନିର୍ଦ୍ଦେଶ ଥିଲା, ପ୍ରଭୁଙ୍କର ଆଦେଶ ଥିଲା। ସତରେ କଣ ପ୍ରଭୁ ଆମମାନଙ୍କୁ ଚାଳନା ଦିଅନ୍ତି? ଯେକୌଣସି କାର୍ଯ୍ୟ କରିବା ପାଇଁ ଚାଳନା ଦିଅନ୍ତି, ଯେକୌଣସି ନିଷ୍ପତ୍ତି ନେବା ପାଇଁ ଚାଳନା ଦିଅନ୍ତି, ଯେକୌଣସି ସ୍ଥାନକୁ ଯିବା ପାଇଁ ଚାଳନା ଦିଅନ୍ତି? ଯଦି ଦଉନାହାନ୍ତି, କଣ ପାଇଁ ଦଉନାହାନ୍ତି? ଏ ତ ଚାଳନା ଦେବା ପରମେଶ୍ୱର ଅଟନ୍ତି। ଆମୋସ 3 ଅଧ୍ୟାୟ 7 ପଦ ଲେଖାଯାଏ, ଆପଣା ଲୋକମାନଙ୍କୁ କିଛି ନ କହି କିଛି ସେ କରିବେ ନାହିଁ। ନ କହିଲେ କିଛି କରିବେ ନାହିଁ, କହି କହି ସେ କରନ୍ତି। ଯଦି ଆମେ ଚାଳନା ପାଉନାହୁଁ, ଆମେ ଈଶ୍ୱରଙ୍କ ସନ୍ତାନ କି? ଏପରି କୌଣସି ପିତା ପୁତ୍ର ଅଛନ୍ତି ଯେଉଁମାନଙ୍କ ଭିତରେ ପରସ୍ପର ଆଲୋଚନା ନଥାଏ କୌଣସି କାର୍ଯ୍ୟ କରିବା ପାଇଁ? ଯଦି ପରମେଶ୍ୱର ଆମର ପିତା, ଆମର ପ୍ରତ୍ୟେକ କାର୍ଯ୍ୟରେ ଆମେ ତାଙ୍କ ଚାଳନା ପାଉ କି?
ଆତ୍ମସମୀକ୍ଷା କରିବା, ମୁଁ କି ପ୍ରକାର ସନ୍ତାନ? ଯଦି ମୁଁ ଚାଳନା ପାଏ ନାହିଁ, କେଉଁଠି ସମସ୍ୟା ଅଛି? କେଉଁ କାରଣରୁ ପିତା ମୋ ସହିତ ଆଳାପ କରୁନାହାନ୍ତି? କାହିଁକି ପିତା ମୋ ସହିତ ଆଳାପ କରୁନାହାନ୍ତି? ଆମର ତ୍ରୁଟିକୁ ଆମେ ବୁଝିବା ଦରକାର। ଯୋଉଦିନ ଆଦମ ଈଶ୍ୱରଙ୍କର କଥା ପରିବର୍ତ୍ତରେ ମିଥ୍ୟାକୁ ଗ୍ରହଣ କଲା, ସତ୍ୟ ପରିବର୍ତ୍ତରେ ମିଥ୍ୟାକୁ ଗ୍ରହଣ କଲା, ସେଇ ଦିନରୁ ଆଦମ ସହିତ ପରମେଶ୍ୱରଙ୍କର ସମ୍ପର୍କ କଟିଗଲା। 3 ଅଧ୍ୟାୟ 1ରୁ 7 ପଦରେ ଆମମାନେ ଦେଖିବାକୁ ପାଉଛୁ। ପରମେଶ୍ୱର କହିଲେ, ଯୋଉଦିନ ତୁମେ ଭୋଜନ କରିବ ସେଇଦିନ ନିତାନ୍ତ ମରିବ। କିନ୍ତୁ ମିଥ୍ୟା ଶକ୍ତି କହିଲା, ତୁମେ ମରିବ ନାହିଁ। ସତ୍ୟ ପରିବର୍ତ୍ତେ ମିଥ୍ୟାକୁ ଗ୍ରହଣ କଲେ, ସମ୍ପର୍କ ତୁଟିଗଲା, ବିଚ୍ଛିନ୍ନ ହେଇଗଲା। ବର୍ତ୍ତମାନ ଦିନମାନଙ୍କରେ ଆମମାନେ ଏ ପ୍ରକାର ସାବଧାନ ହେବା ଦରକାର। ବହୁତ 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 ଭ୍ରାନ୍ତ ଶକ୍ତିର ଶିକ୍ଷା ପ୍ରବଳ ଭାବରେ ଚାଲିଛି, ଏ ସହରରେ ବି ଚାଲିଛି। କେହି କେହି ତ ଅନୁଭବ ନିଶ୍ଚୟ କରୁଥିବେ। ଶୈତାନ ଦେଖିଲା ଖ୍ରୀଷ୍ଟୀୟ ମଣ୍ଡଳୀକୁ ତାଡ଼ନା କରିବା ଦ୍ୱାରା ଈଶ୍ୱରଙ୍କ ନିକଟରେ ବିମୁଖ କରିପାରିବ ନାହିଁ। ମାନସିକ ଭାବରେ ତାଡ଼ନା ସହ୍ୟ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେଣି। ଭ୍ରାନ୍ତ ଶିକ୍ଷା ଦ୍ୱାରା ହିଁ ଭ୍ରାନ୍ତ କରିବ। ସୃଷ୍ଟିର ଆରମ୍ଭରୁ ଏ କାର୍ଯ୍ୟ ସେ ଆରମ୍ଭ କରି ସଫଳତା ପାଇଛି। ଏଥିପାଇଁ ସେଇ ଶକ୍ତି ଏବେ ବି ବିଶ୍ୱାସୀ ମାନଙ୍କ ମଧ୍ୟରେ ସେ ପ୍ରୟୋଗ କରୁଛି। ଯେଉଁମାନେ ଚାଳନା ପାଆନ୍ତି ସେମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ମାଥିଉ ସୁସମାଚାର ଖୋଲନ୍ତୁ। ମାଥିଉ ସୁସମାଚାର 5 ଅଧ୍ୟାୟ। Praise the Lord. Hallelujah. 43, 44, 45।
ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ତୁମ୍ଭର ପ୍ରତିବାସୀକି ପ୍ରେମ କର ଓ ତୁମ୍ଭର ଶତ୍ରୁକୁ ଘୃଣା କର। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର।
ଯୀଶୁ କହିଲେ ପାର୍ବତ୍ୟ ଉପଦେଶରେ, ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର। କଣ ପାଇଁ? ତୁମର ଶତ୍ରୁମାନଙ୍କୁ ପ୍ରେମ କର କଣ ପାଇଁ? କଣ ପାଇଁ? ଦେଖନ୍ତୁ, ହେ ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଶତ୍ରୁକୁ ପ୍ରେମ କର, ତାଡ଼ନାକାରୀ ପାଇଁ ପ୍ରାର୍ଥନା କର। କଣ ପାଇଁ? ନେକ୍ସଟ ପଏଣ୍ଟ, ନେକ୍ସଟ ପଢ।
ଯେପରି
ଯେପରି, ଦେଖନ୍ତୁ, ଯେପରି ତୁମେମାନେ, ହଁ, ଯେପରି ତୁମେମାନେ ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ହାଲେଲୁୟା। ଡୁବନ ହେବା ଦିନ ମୁଁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ମୁଁ ଈଶ୍ୱରଙ୍କ ସନ୍ତାନ ବୋଲି ସ୍ଥିର ହୋଇ ରହିଯିବା ଉଚିତ ନୁହେଁ। ବାଇବଲ ଆମମାନଙ୍କୁ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ବିଭିନ୍ନ ସୋପାନ ବିଷୟରେ ଶିକ୍ଷା ଦିଏ। ବିଭିନ୍ନ ସୋପାନ ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ହବ। ହାଲେଲୁୟା। ଯଦି ଆମେ ପୁତ୍ର, ଏଇସବୁ ସୋପାନ ଦେଇ ଆମମାନେ ପୁତ୍ରତ୍ୱର ଅଧିକାର ଆମେ ପାଇବାକୁ ହବ। ପୁଣି ରୋମିଓରେ ଦେଖୁଛୁ, ଯଦି ଆମେ ପୁତ୍ର ତେବେ ପ୍ରବଳ ଆର୍ତ୍ତନାଦ କରିବା ଦରକାର। କାରଣ ପୁତ୍ର ଜଗତରେ ଥିବା ସମୟରେ ସେ ଆର୍ତ୍ତନାଦ କରୁଥିଲେ। ଆଜି ଆମେ ପ୍ରଭୁଙ୍କ ଠାରେ ଗୋଟେ ନିଷ୍ପତ୍ତି ନେବା କି, କହିବା କି ପ୍ରଭୁଙ୍କୁ, ପ୍ରଭୁ, ବିନତିଜନକ ଆତ୍ମା ମତେ ଦିଅ, ମୋର ଜୀବନ ସାରା ଯେତେ ଦିନ ମୁଁ ଆଉ ବଞ୍ଚିବି, ଜଗତରୁ ରକ୍ଷା ପାଇବା ପାଇଁ, ଶରୀରରୁ ରକ୍ଷା ପାଇବା ପାଇଁ, ଶୈତାନ ଠାରୁ ରକ୍ଷା ପାଇବା ପାଇଁ ପ୍ରତିଦିନ ମୁଁ ପ୍ରବଳ ଆର୍ତ୍ତନାଦ କରିବି। ଆମେନ୍। Hallelujah, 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 hallelujah. Adam ଅନୁତାପ କଲେ ବୋଲି ବାଇବଲରୁ କୌଣସି ସ୍ଥାନରେ ବି କିଛି ସୂଚନା ମିଳେ କି? ପ୍ରଥମ ମନୁଷ୍ୟର ଜୀବନରେ ଅନୁତାପ ନଥିଲା। ଆଇବ ପୁସ୍ତକରେ ଲେଖାଯାଏ, ଆଦମ ପରି ଆପଣା ଅଧର୍ମ ଗୋପନ କରିନା। ସେ ଅଧର୍ମ ଗୋପନ କଲେ, ସ୍ୱୀକାର କଲେ ନାହିଁ। ତାଙ୍କ ବିଫଳତାର କାରଣ ହେଲା ଅସାବଧାନତା। ପରମେଶ୍ୱର ଯେଉଁ ବିଷୟରେ ସଚେତନ କରାଇ ବାରମ୍ବାର କହିଲେ, ସେ ବିଷୟରେ ସେ ସାବଧାନ ହେଲେ ନାହିଁ। ଈଶ୍ୱରଙ୍କ ବାକ୍ୟ ମାନଙ୍କୁ ଅନେକ ବିଷୟରେ ସାବଧାନ ହେବା ପାଇଁ ଶିକ୍ଷା ଦିଏ। କେତେ ଗୁଡ଼ିଏ ସାବଧାନତାର କଥା ଆଜି ଆମମାନେ ଚିନ୍ତା କରିବା। ଯଦି ଆମେ ଏ ସମସ୍ତ ବିଷୟରେ ସାବଧାନ ନ ହବୁ, ଆଦମ ଯୋଉ ପ୍ରକାର ଜଗତରେ ପତିତ ହେଲେ, ପ୍ରଲୋଭନରେ ଆସକ୍ତି ହେଲେ, ତାଙ୍କ ଜୀବନ ନଷ୍ଟ ହେଲା, ତାର ପରିଣାମ ସ୍ୱରୂପ ମୃତ୍ୟୁ ଆସି ଜଗତରେ ପହଞ୍ଚିଲା। ଏବଂ ଯେଉଁମାନେ ଆଜି ବ୍ୟବସ୍ଥା ଲଙ୍ଘନ କରୁନାହାନ୍ତି, ସେମାନଙ୍କ ମଧ୍ୟରେ ବି ମୃତ୍ୟୁ ରାଜତ୍ୱ କରୁଛି। ଆମ ଜୀବନ ଉପରେ ସେ ପ୍ରକାର ମୃତ୍ୟୁର ରାଜତ୍ୱ ନ ହଉ। ସାବଧାନ ହେବା। କେଉଁ କେଉଁ ବିଷୟରେ ସାବଧାନ ହେବା, କେତେଟା କଥା ଆମେ ବାକ୍ୟରୁ ଚିନ୍ତା କରିବା। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 20 ଅଧ୍ୟାୟ ତହିଁର 28 ପଦ କିଏ ଜଣେ ପଢ଼ନ୍ତୁ।
ତୁମ୍ଭେମାନେ ନିଜ ନିଜ ବିଷୟରେ।
କାହା ବିଷୟରେ? ପ୍ରଥମରେ ନିଜ ବିଷୟରେ ସାବଧାନ ହେବା। ନିଜର ପ୍ରାର୍ଥନାର ଜୀବନ ଉପରେ ଆମେ ସାବଧାନ ହେବା। ନିଜର ବାଇବଲ ପଢା ଜୀବନ ଉପରେ ସାବଧାନ ହେବା। ନିଜର ପବିତ୍ର ଜୀବନ ଉପରେ ସାବଧାନ ହେବା। ଆତ୍ମିକ ସହଭାଗିତା ଉପରେ ସାବଧାନ ହେବା। ଶୈତାନର କୁମନ୍ତ୍ରଣା ଉପରେ ସାବଧାନ ହେବା। ସାବଧାନ ଶବ୍ଦ କୋଉ ସ୍ଥାନରେ ଲେଖାଯାଇଥାଏ? ଯୋଉ ସ୍ଥାନରେ ବିପଦ ଥାଏ। ଯୋଉ ସ୍ଥାନରେ ବିପଦ ଥାଏ, ସାବଧାନ। ପରମେଶ୍ୱର ଆମମାନଙ୍କୁ ସାବଧାନ କରୁଛନ୍ତି। ଆଦମ କହିଲେ, ସାବଧାନ ହୁଅ ତୁମେ। ସାବଧାନ ହେଲେ ନାହିଁ ସେ। ସାବଧାନ ହେଲେ ନାହିଁ, ସଚେତନ ହେଲେ ନାହିଁ, ସଜାଗ ରହିଲେ ନାହିଁ। ପରମେଶ୍ୱରଙ୍କ ସହିତ ପୁରା ଆଶ୍ଚର୍ଯ୍ୟ ଲାଗେ, ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ପରମେଶ୍ୱରଙ୍କ ସହିତ ସମ୍ପର୍କ ହରାଇଲେ ଅସାବଧାନତା ଯୋଗୁଁ। ଯେଉଁମାନେ ଆଜି ପ୍ରଭୁଙ୍କୁ ଦେଖିବା ପାଇଁ ଚାହାନ୍ତି, ପ୍ରଭୁଙ୍କର ରବ ଶୁଣିବା ପାଇଁ ଚାହାନ୍ତି, ଆଦମ ଯଦି ସେଦିନ ଏ ସୁଯୋଗ ହାତଛଡ଼ା କରିନଥାନ୍ତେ, କେତେ ସୁନ୍ଦର ଆମେ ଆଜି ପ୍ରଭୁଙ୍କ ସହିତ ଯୋଗାଯୋଗ ରଖିପାରିଥାନ୍ତୁ। Hallelujah, hallelujah, hallelujah. ଆପଣା ବିଷୟରେ ସାବଧାନ ହେବା। ଗୀତ ସଂହିତା 119 9 ପଦ ପଢ଼ନ୍ତୁ।
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
କେଉଁ ବିଷୟରେ ସାବଧାନ? ବାକ୍ୟ ଅନୁସାରେ। ବାକ୍ୟ ପାଳନ କରିବା ନିମନ୍ତେ ସାବଧାନ ହେବା ଦରକାର। ହଁ, ଚଳିବ। ବେଳେ ବେଳେ କଣ ହୁଏ ଦେଖନ୍ତୁ, ଶୈତାନର କୁଶିକ୍ଷା ଉପରେ ଟିକେ କହିବାକୁ ଚାହେଁ। ଆମମାନେ ବାଇବଲ ଷ୍ଟଡିକୁ ଯାଉ କିମ୍ବା ଉପାସନାକୁ ଯାଉ, ବର୍ତ୍ତମାନ ଶୈତାନ ଏ ପ୍ରକାର ଭ୍ରାନ୍ତ ଚିନ୍ତାଧାରା ମୁଣ୍ଡ ଭିତରେ ବିଶ୍ୱାସୀ ଯେ ଆମମାନଙ୍କ ଭିତରେ ସେ ଭର୍ତ୍ତି କଲାଣି। ମୁଁ ଯେତେବେଳେ ବି ଉପାସନାକୁ ଯାଏ, ମତେ ଦେଖେଇ କରି ହିଁ ପ୍ରଚାର କରନ୍ତି। ଲୋକେ କହୁଛନ୍ତି ନା? ହଁ, ଜଣେ ବ୍ୟକ୍ତି ବାକ୍ୟ ପ୍ରଚାର କରିବା ପାଇଁ ଯେତେବେଳେ ଠିଆ ହୁଅନ୍ତି, କଣ ବୋଲି ପ୍ରାର୍ଥନା କରାଯାଇଥାଏ? ପ୍ରଭୁ, ତୁମ ଦାସ ବା ତୁମ ଦାସୀଙ୍କ ମୁଖ ଦେଇ ଆମମାନଙ୍କୁ କଥା କୁହ। ତୁମେ କଥା କୁହ ବୋଲି ପ୍ରାର୍ଥନା କଲା ପରେ ମତେ ଦେଖେଇକି କହିଲା ବୋଲି କହିବାର ମାନେ କଣ? ମାନେ କଣ? ତା ମାନେ ଆମେ ଯୋଉ ପ୍ରାର୍ଥନା କଲୁ ତାହା ମିଥ୍ୟା ଥିଲା, ସତରେ ଆମେ ପ୍ରାର୍ଥନା କରିନାହୁଁ। ହେଇପାରେ ଆମେ ମନରେ ଭାବୁଥିଲୁ, ପ୍ରଭୁ ତୁମ ଦାସଙ୍କୁ ମତେ ଦେଖେଇକି କହିଲା ପରେ ବ୍ୟବହାର କର, ଏମିତି ପ୍ରାର୍ଥନା କରିନାହୁଁ ତ? ଶୈତାନର ଚାଲ। ଆପଣା ବିଷୟରେ ସାବଧାନ ହୁଅ। ପରମେଶ୍ୱର ଯେତେବେଳେ ଆମମାନଙ୍କୁ କଥା କହିବାକୁ ଆରମ୍ଭ କରୁଛନ୍ତି, ଆମେ କାହିଁକି ତାକୁ ପଜିଟିଭଲି ଗ୍ରହଣ କରିପାରୁନାହୁଁ? ଅସୁବିଧା କୋଉଠି? ପ୍ରଭୁ କଥା କହୁଛନ୍ତି। Hallelujah, hallelujah, hallelujah. ପ୍ରଭୁ କଥା କହନ୍ତି। ପଢିବା ସମୟରେ ହଉ, ପ୍ରଚାର ଶୁଣିବା ସମୟରେ ହଉ, ୟୁଟ୍ୟୁବରେ ଦେଖିବା ସମୟରେ ହଉ, ଯେକୌଣସି ସମୟରେ ପ୍ରଭୁ ଆମ ସହିତ କଥା କହନ୍ତି। ବାରମ୍ବାର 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 ଆମ ଜୀବନକୁ ସଜାଡ଼ିବା ପାଇଁ, ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଦମ ଯୋଉ ସମ୍ପର୍କ ହରାଇଲେ, ତା ପୁନର୍ବାର ଯେପରି ଯୋଡ଼ି ହେଇଯାଉ, ଏଥିପାଇଁ ପ୍ରଭୁଙ୍କର ଆତ୍ମା, ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ବାକ୍ୟ ଚେଷ୍ଟା କରେ। ବାକ୍ୟ ଅନୁସାରେ ସଚେତନ ହେଲେ ରକ୍ଷା ପାଇପାରିବ। Praise the Lord. Hallelujah, hallelujah, hallelujah. ଲୂକ ସୁସମାଚାର 21 ଅଧ୍ୟାୟ 8 ପଦ।
ସେଥିରେ ସେ କହିଲେ, ସାବଧାନ, ତୁମ୍ଭେମାନେ ଯେପରି ଭ୍ରାନ୍ତ ନ ହୁଅ, କାରଣ ଅନେକ ମୋ ନାମରେ ଆସି ମୁଁ ସେ ଓ ସମୟ ସନ୍ନିକଟ ବୋଲି କହିବେ, ସେମାନଙ୍କ ପଛରେ ଯାଅ ନାହିଁ।
କୋଉ ବିଷୟରେ ସାବଧାନ ହେବା ଦରକାର? ଭ୍ରାନ୍ତ ଶିକ୍ଷା। ସୃଷ୍ଟିର ଆରମ୍ଭରେ ପ୍ରଥମ ଯୁଗରେ ହିଁ ଭ୍ରାନ୍ତ ଶିକ୍ଷା ପ୍ରବେଶ କଲା। Very beginning. ଆଗୋ ଏକ ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଭୋଜନ କରିବା ନିମନ୍ତେ ପରମେଶ୍ୱର ନିଷେଧ କରିଛନ୍ତି, ସତ କି? ଯେତେବେଳେ ସର୍ପର ଭିତରେ ଶୈତାନ କଥା କହିବାକୁ ଆରମ୍ଭ କଲା, ହବା ଜାଣିଦେବା କଥା। ହବା କାହିଁକି ଜାଣିପାରିଲା ନାହିଁ ଜାଣନ୍ତି? ବାଇବଲ ଅବଶ୍ୟ ଲେଖା ହେଇନି। ସ୍ୱାମୀ ସହିତ ଠିକ ସମ୍ପର୍କ ନାହିଁ। ଶୈତାନ ଯେ ଭ୍ରାନ୍ତିରେ ପକାଇବା ପାଇଁ ଏ ସମସ୍ତ କଥା କହୁଛି, ସେ ଜାଣିପାରିଥାନ୍ତା। ସ୍ୱାମୀ ପାଖରେ ସେ ନାହିଁ। ବେଳେବେଳେ ପରିବାରରେ କଣ ହୁଏ, ସ୍ୱାମୀ ସ୍ତ୍ରୀଙ୍କର ମନାନ୍ତର ପ୍ରଥମରେ ଶୈତାନ ସୃଷ୍ଟି କରେ, ଏକଭାବାପନ୍ନତାକୁ ଦୂର କରିଦିଏ ପ୍ରଥମରେ। ସେଥିପାଇଁ ବାକ୍ୟ ଲେଖାଯାଏ, ଶୈତାନକୁ ସ୍ଥାନ ଦିଅ। ପ୍ରଥମରେ ସ୍ୱାମୀ ସ୍ତ୍ରୀକୁ ପୃଥକ କରିବ, ତାପରେ ବାକ୍ୟ ପୃଥକ କରିବ। ତାର କାମ ପୃଥକ କରିବା, ପୃଥକ କରିବା। ପ୍ରଥମରେ ହବାକୁ ସ୍ୱାମୀ ଠାରୁ ପୃଥକ କଲା, ତାପରେ ସତ୍ୟରୁ ପୃଥକ କଲା, ତାପରେ ବାକ୍ୟରୁ ପୃଥକ କଲା, ତାପରେ ଏଦନରୁ ପୃଥକ କଲା, ତାପରେ ଜୀବନରୁ ପୃଥକ କଲା। ଦେଖନ୍ତୁ କେମିତି ପ୍ରଥମରେ ସ୍ୱାମୀ ଠାରୁ ଅଲଗା କରିଦେଲା। ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ।
ଯଦି ଆଜି ଦିନ ଭିତରେ କିଏ ଝଗଡ଼ା ହେଇଛନ୍ତି, ଯିବା ପୂର୍ବରୁ କ୍ଷମା ମାଗନ୍ତୁ ଆଉ ଯାଆନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ଯଦି ଆସିନାହାନ୍ତି, ଘରକୁ ଗଲା ପରେ କହିବେ, କ୍ଷମା କରିଦିଅନ୍ତୁ, ସୂର୍ଯ୍ୟ ଅସ୍ତ ହେଇଗଲାଣି। ଆପଣଙ୍କ ସ୍ୱାମୀ କହିବେ, କିଏ କହିଲା କ୍ଷମା ମାଗିବା ପାଇଁ? ଭଉଣୀ ଜୋରରେ ହସୁଛନ୍ତି ମାନେ କିଛି ଥିବ ବୋଧେ। ଯାହା ଭିତରେ କିଛି ନଥାଏ ସେ ଆନନ୍ଦ କରିପାରେ, ଯାହା ଭିତରେ କିଛି ଥାଏ ହସ ବାହାରିବ ନାହିଁ, ଗଞ୍ଜଣା ହବ। ଆରେ ସତ କଥା, ମୋର ଭୁଲ ହେଇଯାଇଛି, କଣ କରିବି, କଣ କରିବି, କ୍ଷମା ମାଗିବି ନା ନାହିଁ, ମାଗିବି ନା ନାହିଁ? ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। ପ୍ରଥମ ଯୁଗରେ ଶୈତାନ ପ୍ରବେଶ କରିବାର ପ୍ରଥମ ଶକ୍ତି ଅଲଗା କଲା ସେ। ଦେଖନ୍ତୁ, ଯେତେବେଳେ ହବା ସହିତ ଶୈତାନ ଆଳାପ କରୁଛି, ସେତେବେଳେ ଆଦମ ପାଖରେ ନାହାନ୍ତି। ସହଭାଗିତାର ଜୀବନ ବହୁତ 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 ଆଶୀର୍ବାଦର ଜୀବନ। ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ନାଇଁ, ଏକ ଶରୀରରେ ଆମେ ସଂଯୁକ୍ତ। Praise the Lord, hallelujah. ଗୋଟିଏ ମଣ୍ଡଳୀ ଉପାସନା ଯୋଗଦାନ କରୁ, କେହି କାହା ସହିତ କଥା ହଉନଥିବ, ଗୀତ କିନ୍ତୁ ଗାଉଥିବୁ, ଏକ ଶରୀରେ ଆମେ କୋଉ ଶରୀରରେ? କୋଉ ଶରୀରରେ ଆପଣ ସଂଯୁକ୍ତ ହେଇଛନ୍ତି? ଯୋଉ ଶରୀର ମସ୍ତକ ଖ୍ରୀଷ୍ଟ, ସେଇ ଶରୀରରେ ନା ଯୋଉ ଶରୀର ପ୍ରତାରଣା କରେ ସେଇ ଶରୀରରେ? ଶୈତାନର ପ୍ରଥମ କାମ ଅଲଗା କରିବା, ଅଲଗା କରିବା, ପୃଥକ କରିବା। ଈଶ୍ୱରଙ୍କ କାମ ମିଳନ କରିବା। Praise the Lord. Hallelujah. ସେ ମିଳନ କରିବା ପାଇଁ ଏତେ ମନୋଯୋଗୀ ଅଟନ୍ତି, ନିଜର ରକ୍ତ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ। କଣ ତାଙ୍କର ମିଳନର ହୃଦୟ। Praise the Lord. Hallelujah. ହଁ, ସେ ମିଳନ କରିବା ପାଇଁ ଏତେ ଏତେ ଉତ୍ସର୍ଗୀକୃତ, ନିଜର ପ୍ରାଣ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଲେ ନା। ଈଶ୍ୱରଙ୍କ ଠାରୁ ଅଲଗା କରିବା ପାଇଁ ଶୈତାନ ସବୁବେଳେ ଚେଷ୍ଟା କରେ। ନିଜର ସ୍ୱାମୀ ଠାରୁ ଅଲଗା କଲା, ଈଶ୍ୱରଙ୍କ ସତ୍ୟ ବାକ୍ୟରୁ ଅଲଗା କଲା, ଅନନ୍ତ ଜୀବନରୁ ଅଲଗା କଲା, ଅଲଗା ଅଲଗା, ସୁଖରୁ ଅଲଗା କଲା, ଶାନ୍ତିରୁ ଅଲଗା କଲା, ମୃତ୍ୟୁର ଅଧୀନ କରାଇଦେଲା। ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପରସ୍ପର ଆମେ ଏକ ହୋଇକି ରହିବା। ଆମେନ୍। ପରିବାରରେ ଏକ, ସ୍ତ୍ରୀ ପୁରୁଷ ଏକ, ପରିବାର ଏକ, ମଣ୍ଡଳୀ ଏକ, ଖ୍ରୀଷ୍ଟୀୟ ସହଭାଗିତା ଏକ ରହିବା। ତମମାନେ ସମସ୍ତେ ଏକ ହୁଅ, ଯେପରି ଜଗତ ଜାଣିବ ମୁଁ ତମମାନଙ୍କୁ ମନୋନୀତ କରିଅଛି। Praise the Lord. ଯେତେବେଳେ ଆମମାନେ ଏକ ହଉ, ଈଶ୍ୱରଙ୍କର ଗୌରବ ହୁଏ। ଯେତେବେଳେ ଆମମାନେ ଅଲଗା ହଉ, ଶୈତାନର ଗୌରବ ହୁଏ। ଯେତେବେଳେ ସ୍ତ୍ରୀ ପୁରୁଷ ଭିତରେ ଝଗଡ଼ା ହୁଏ, ସେତେବେଳେ ଶୈତାନର ଗୌରବ ହୁଏ। ଯେତେବେଳେ ସ୍ତ୍ରୀ ପୁରୁଷ ଭିତରେ ମନାନ୍ତର ନଥାଏ, ପ୍ରଭୁଙ୍କର ଗୌରବ ହୁଏ। Praise the Lord. Hallelujah, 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 hallelujah. ଶୟତାନର ଭ୍ରାନ୍ତ ଶିକ୍ଷା ଉପରେ ଆମେ ସାବଧାନ ହେବା। କେଉଁମାନେ ଭ୍ରାନ୍ତ ଶିକ୍ଷାକୁ ଗ୍ରହଣ କରନ୍ତି ଦେଖନ୍ତୁ, ପଢିବା ଟିକେ। ଥେସଲନୀକୀୟ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କର ପତ୍ର। Praise the Lord, hallelujah. ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 10, 11, 12।
କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି, ଆଉ ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି।
ଦେଖନ୍ତୁ, ପରିତ୍ରାଣ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ଈଶ୍ୱରଙ୍କ ସହିତ ମିଳିତ ହେବା ପାଇଁ, ସାଧୁମାନଙ୍କର ସହଭାଗିତାରେ ରହିବା ପାଇଁ ଯେଉଁମାନେ ଶ୍ରଦ୍ଧା ହଉନାହାନ୍ତି, ପରମେଶ୍ୱର ଦେଖିବେ, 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 ବାରମ୍ବାର ବାରମ୍ବାର ଶିକ୍ଷା ପାଉଥିଲେ ମଧ୍ୟ ଜଣେ ଲୋକ ପରିତ୍ରାଣ ପାଇବା ପାଇଁ ଯଦି ଇଚ୍ଛା କରୁନାହିଁ, ପରମେଶ୍ୱରଙ୍କର ତରଫରୁ ତାର ବିନାଶ ନିମନ୍ତେ କାର୍ଯ୍ୟ ଆରମ୍ଭ ହୁଏ। ପଢନ୍ତୁ।
ଆଉ ଏଥି ସକାଶେ ସେମାନେ ଯେପରି
ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। କେତେ ଭୟଙ୍କର କଥା! ସତ୍ୟକୁ ବାରମ୍ବାର ଜଣେ ବ୍ୟକ୍ତି ଯଦି ଅଗ୍ରାହ୍ୟ କରୁଥିବ, ପ୍ରଭୁ ତା ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। ଆଦମ ହବା ସତ୍ୟକୁ ଗ୍ରହଣ କରିପାରିଲେ ନାହିଁ, ତାର ପରିଣାମ ସ୍ୱରୂପ ମୃତ୍ୟୁ ଜଗତରେ ପ୍ରବେଶ କଲା। ଗୀତ ସଂହିତା 89, 89:48।
ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ।
ଦେଖନ୍ତୁ, ଗୋଟିଏ ବୀର ଡାକ ବୋଲି ଆକୁ କୁହାଯିବ। ଯିଏ ମୃତ୍ୟୁ ନ ଦେଖି ଜୀବିତ ରହିବ
ଓ ପାତାଳର ପରାକ୍ରମରୁ ଆପଣା ପ୍ରାଣ ମୁକ୍ତ କରିବ।
ପାତାଳର ପରାକ୍ରମରୁ ଆପଣା ପ୍ରାଣ ମୁକ୍ତ କରିବ, ଏପରି କିଏ?
ମନୁଷ୍ୟ କିଏ?
ଆଦମଙ୍କ ଠାରୁ ଆରମ୍ଭ କରିକି ଜଣେ ପରେ ଜଣେ, ଜଣେ ପରେ ଜଣେ ସାଧୁ ହେଲେ ମଧ୍ୟ ମୃତ୍ୟୁର ଅଧୀନ ହେଲେ। ପାତାଳର ପରାକ୍ରମରୁ କିଏ ଆପଣଙ୍କୁ ରକ୍ଷା କରିବ? କେହି ସମର୍ଥ ନଥିଲେ। ପ୍ରଭୁ ଯୀଶୁ ଜଗତକୁ ଆସିଲେ। ଯିଏ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ ତଥାପି, ପ୍ରେଜ ଦ ଲର୍ଡ। ମୃତ୍ୟୁର ଶବ୍ଦକୁ ସେ ବଦଳାଇ ଦେଲେ। ମୋର ବନ୍ଧୁ ଲାଜାର ନିଦ୍ରା ଯାଇଛନ୍ତି। ଅଧ୍ୟକ୍ଷଙ୍କ ଝିଅ ବିଷୟରେ କହିଲେ, ବାଳିକାଟି ତ ମରି ନାହିଁ, ମାତ୍ର ଶୋଇ ପଡ଼ିଛି। ମୃତ୍ୟୁ ଶବ୍ଦକୁ ସେ ବଦଳାଇ ଦେଲେ। ସେ ଯେ ମୃତ୍ୟୁର କର୍ତ୍ତା ଅଟନ୍ତି, ଜୀବନର କର୍ତ୍ତା ଅଟନ୍ତି, ମୃତ୍ୟୁ ଉପରେ ଜୟ ପାଇବା ବ୍ୟକ୍ତି ଅଟନ୍ତି, ତାର ପ୍ରମାଣ ଦେଲେ। ଲାଜାର ମୃତ୍ୟୁ ଭୋଗ କଲେ ବୋଲି ଜାଣିଲା ପରେ 4 ଦିନ ପର୍ଯ୍ୟନ୍ତ ନୀରବରେ ରହିଗଲେ। 4 ଦିନ ପରେ ସେ ଯାଇ ପହଞ୍ଚିଲେ। ମରିୟମ ମାର୍ଥା ଯୀଶୁଙ୍କୁ ଦେଖା କରିବାକୁ ଆସିଲେ। ପ୍ରଭୁ କହିଲେ, କୋଉଠି ତୁମେ ତାଙ୍କୁ ରଖିଛ? ମରିୟମ କହିଲେ, ସେ ତ ବାସିଗଲାଣି, ସେ ତ ବାସିଗଲାଣି। ପ୍ରଭୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ। ମରିୟମ କହୁଛନ୍ତି, ମୁଁ ଜାଣେ ଶେଷ ଦିନରେ ମୋ ଭାଇ ଉଠିବ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ ତଥାପି ଉଠିବ। କବର ନିକଟକୁ ଗଲେ, ଲାଜାର ବାହାରି ଆସ। ଯଦି ପ୍ରଭୁ ଯୀଶୁ କହିଥାନ୍ତେ, ମୃତ ବ୍ୟକ୍ତି ସମସ୍ତେ ବାହାରି ଆସ, ଆସିଥାନ୍ତେ ନା ନାହିଁ? ହାଲେଲୁୟା। ସେ ଜୀବନର କର୍ତ୍ତା ଅଟନ୍ତି। ଆଦମଙ୍କ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, କିନ୍ତୁ ଆମମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଜୀବନ ଜଗତରେ ପ୍ରବେଶ କରିଛି। ଖ୍ରୀଷ୍ଟ ଯୀଶୁ ଯେପରି ମୃତ୍ୟୁକୁ ଜୟ କଲେ, ଆମେ ସେହିପରି ଜଗତକୁ ଜୟ କରିବା ଦରକାର। Praise the Lord, praise the Lord, hallelujah. ସମସ୍ତେ ଚକ୍ଷୁ ବନ୍ଦ କରିବା। ଅଳ୍ପ ସମୟ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଆଦମର ବିଫଳତାର କାରଣ ଅଭିଶାପ ମୃତ୍ୟୁ ଜଗତରେ ପ୍ରବେଶ କଲା, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ପୁନର୍ବାର ତ୍ରାଣକର୍ତ୍ତାଙ୍କର ଜନ୍ମଗ୍ରହଣର ପ୍ରତିଜ୍ଞା ଦିଆଗଲା। ଧନ୍ୟ ଆମମାନଙ୍କର ଜୀବନ। ଆଦମ କରିଥିବା ପାପର ପରିଣାମ ସ୍ୱରୂପ ଯେଉଁ ମୃତ୍ୟୁ ଆମ ଜୀବନ ଉପରେ ଥିଲା, ଯେଉଁ ଅଭିଶାପ ଆମ ଉପରେ ଥିଲା, ଯେଉଁ ନରକର ଯନ୍ତ୍ରଣା ଆମ ଉପରେ ଥିଲା, ଆମମାନଙ୍କର ସମସ୍ତ ଦଣ୍ଡ ଖ୍ରୀଷ୍ଟ ଆପଣା ଉପରକୁ ନେଇ ଆମମାନଙ୍କ ଜୀବନ ଦାନ କରିଛନ୍ତି। ଅତଏବ ଆମମାନେ ଆପଣା ଆପଣା ବିଷୟରେ ସାବଧାନ ହଉ, ଈଶ୍ୱରଙ୍କ ବାକ୍ୟ ପାଳନ ବିଷୟରେ ସାବଧାନ ହଉ। ଜଗତର କୌଣସି ପ୍ରଲୋଭନ ଆମମାନଙ୍କୁ ପ୍ରଭାବିତ ନ କରୁ। ଜଗତର କୌଣସି ଆକର୍ଷଣ ଈଶ୍ୱରଙ୍କ ସାନ୍ନିଧ୍ୟରେ ଆମମାନଙ୍କୁ ଦୂରରେ ନ ନେଉ। ଗରମ ପିତା, ଯେତେ ଜଣ ସାବଧାନ ହେଲେ ସେମାନେ ରକ୍ଷା ପାଇଲେ। କିନ୍ତୁ ତୁମ ବାକ୍ୟ ବିଷୟରେ ଯେଉଁମାନେ ସାବଧାନ ହେଲେ ନାହିଁ, ସେମାନଙ୍କ ପାଇଁ ଦଣ୍ଡ ମୃତ୍ୟୁ ଘଟିଲା। ଏତେବେଳେ ଯେତେ ଜଣ ଆମମାନେ ଏଠାରେ ବସିଛୁ ପ୍ରଭୁ, କୌଣସି ପରିସ୍ଥିତିରେ ପରସ୍ପର ପୃଥକ ନ ହଉ, ତୁମ ବାକ୍ୟରେ ପୃଥକ ନ ହଉ, ଆଜ୍ଞା ପାଳନରୁ ଆମମାନେ ପୃଥକ ନ ହଉ, ଜୀବନ ସମ୍ବନ୍ଧୀୟ ସହଭାଗିତାରୁ ଆମମାନେ ପୃଥକ ନ ହଉ। ଯାହା ଜୀବନରେ ଯୋଉ ଦୁର୍ବଳତା ଅଛି, ଯୀଶୁ ନାମରେ ତୁମେ ଦୂର କର ପ୍ରଭୁ। ମନୁଷ୍ୟ ସହିତ ଆଳାପ କରିବା ପାଇଁ ତୁମେ ଚାହଁ। ମଙ୍ଗଳମୟ ସଦା ପ୍ରଭୁ, ଆମ ଜୀବନର ଦୁର୍ବଳତା ଦୂର କର। ତୁମେ ଅପେକ୍ଷାରେ ଅଛ, କେତେବେଳେ ଆମେ ଫେରି ଆସିବୁ। ବନ୍ଧୁ ପରି ତୁମେ ମନୁଷ୍ୟ ସହିତ ଆଳାପ କରିବାକୁ ଚାହଁ। ସେ ପୁନର୍ମିଳନ ଆମମାନଙ୍କର ହଉ। ତୁମ ମୁଖ ଦେଖି, ତୁମ ରବ ଶୁଣି, ତୁମ ଆତ୍ମାରେ ଉଦ୍ଦୀପିତ ହୋଇ, ହାଲେଲୁୟା, ତୁମଠାରେ ଆନନ୍ଦ କରୁ କରୁ ଆମର ଅବଶିଷ୍ଟ ସମୟ ଅତିବାହିତ ହେବ। ଜଗତ ଉପରେ ଆମେ ଜୟ ପାଇବୁ, ବିନାଶ ପାଉଥିବା ଜଗତରୁ ଆମେ ଉଦ୍ଧାର ପାଇବୁ। ଏ ପ୍ରକାର ଅନୁଗ୍ରହ ତୁମେ ଆମମାନଙ୍କୁ ଦାନ କର। ଯେଉଁମାନେ ଅସୁସ୍ଥ, ସମସ୍ୟାରେ, ଦୁର୍ବଳରେ ଅଛନ୍ତି, ଯୀଶୁ ନାମରେ ତୁମେ ସୁରକ୍ଷା ଦିଅ। ଯୋଉ ବାକ୍ୟ ଆଜି ତୁମେ ଆମମାନଙ୍କୁ କହିଛ ପ୍ରଭୁ, ତା ପାଳନ କରିବା ପାଇଁ, ଆଜ୍ଞାବହ ହେବା ପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ସାମର୍ଥ୍ୟ ଦାନ କର। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉ।